ସାନିଆ ମିର୍ଜାଙ୍କ ପାଖେ କେତେ ସମ୍ପତ୍ତି ରହିଛି? ଟେନିସ୍ ବ୍ୟତୀତ ଆଉ କେଉଁଠୁ ଆସେ ରୋଜଗାର? ଜାଣନ୍ତୁ ସାନିଆଙ୍କ ଲାଇଫ୍ ଷ୍ଟାଇଲ୍ ଓ ନେଟୱାର୍ଥ। ଟେନିସ୍ ଠାରୁ ନେଇ ବ୍ୟକ୍ତିଗତ ଜୀବନ ପର୍ଯ୍ୟନ୍ତ ସାନିଆ ମିର୍ଜା ପ୍ରାୟତଃ ଲାଇମ୍ ଲାଇଟ୍ରେ ରହିଥାନ୍ତି। ନିକଟରେ ସ୍ୱାମୀ ତଥା ପାକିସ୍ତାନୀ କ୍ରିକେଟର ସୋଏବ ମଲିକଙ୍କଠାରୁ ଛାଡ଼ପତ୍ର ନେଇ ଚର୍ଚ୍ଚାରେ ରହିଛନ୍ତି ସାନିଆ। ସାନିଆ ସୋଏବଙ୍କର ଦ୍ୱିତୀୟ ପତ୍ନୀ ହୋଇଥିବା ବେଳେ ସୋଏବ ତୃତୀୟ ଥର ପାଇଁ ସନା ଜାଭେଦଙ୍କୁ ବିବାହ କରିନେଇଛନ୍ତି। ଭାରତୀୟ ଟେନିସ କୁଇନ ସାନିଆ ମିର୍ଜା ଖେଳ ସହ ତାଙ୍କ ଫ୍ୟାସନ ଅନ୍ଦାଜ ପାଇଁ ବେଶ୍ ଲୋକପ୍ରିୟ। ସାନିଆ ଦେଶର ଧନୀ ମହିଳାଙ୍କ ମଧ୍ୟରୁ ଜଣେ କହିଲେ ଭୁଲ ହେବ ନାହିଁ। ଜାନୁଆରୀ 2023ରେ ଅଷ୍ଟ୍ରେଲିଆନ ଓପନରେ ସାମିଲ ହେବା ପରେ ସାନିଆ ଟେନିସରୁ ଅବସର ଘୋଷଣା କରିଥିଲେ। ସେ ତାଙ୍କ କ୍ୟାରିୟରରେ ମୋଟ ଛଅଟି ଗ୍ରାଣ୍ଡ ସ୍ଲାମ୍ ଜିତିଛନ୍ତି। ଡବଲ୍ସରେ ମଧ୍ୟ ସେ ୱାର୍ଲଡର ନମ୍ବର 1 ର୍ୟାଙ୍କରେ ରହିସାରିଛନ୍ତି। ସାନିଆଙ୍କର ଇଣ୍ଡିଆ ବ୍ୟତୀତ ଆରବରେ ମଧ୍ୟ ସମ୍ପତ୍ତି ରହିଛି। ସେ ତାଙ୍କ କ୍ୟାରିୟରରେ ଅନେକ ସମ୍ପତ୍ତି ହାସଲ କରିଛନ୍ତି। 2004ରୁ 2014 ଭିତରେ ସେ ଅନେକ ବଡ଼ ବଡ଼ ଆୱାର୍ଡ ହାସଲ କରିଛନ୍ତି। ରିପୋର୍ଟ ଅନୁସାରେ 2022 ସୁଦ୍ଧା ସାନିଆଙ୍କ ମୋଟ ସମ୍ପତ୍ତିର ମୂଲ୍ୟ ହେଉଛି 25 ମିଲିୟନ ଡଲାର। ଭାରତୀୟ ଟଙ୍କାରେ ଏହା ପ୍ରାୟ 200 କୋଟି ଟଙ୍କା ହେବ। ଟେନିସ୍ ବ୍ୟତୀତ ସାନିଆ ଅନେକ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟରୁ ମଧ୍ୟ ରୋଜଗାର କରନ୍ତି। ଏହାଛଡ଼ା ସେ ଅନେକ ବିଜନେସରେ ମଧ୍ୟ ନିବେଶ କରିଛନ୍ତି। ଡବ୍ଲ୍ୟୁଟିଏ ଟୁର୍ରେ ସାନିଆ ମିର୍ଜା ପୁରସ୍କାର ରାଶି ଭାବେ 69 ମିଲିୟନ ଡଲାର ରୋଜଗାର କରିଥିଲେ। ସାନିଆ ତେଲେଙ୍ଗାନା ରାଜ୍ୟର ବ୍ରାଣ୍ଡ ଆମ୍ବାସାଡର ଅଟନ୍ତି। ଏହା ସହ ଆଡିଡାସ୍ ଏବଂ ସ୍ପ୍ରାଇଟ୍ରେ ମଧ୍ୟ ସେ ବ୍ରାଣ୍ଡ ଆମ୍ବାସାଡର ରହିସାରିଛନ୍ତି। ସାନିଆଙ୍କର ହାଇଦ୍ରାବାଦ ଏବଂ ଦୁବାଇ ଉଭୟ ସ୍ଥାନରେ ବିଳାସମୟ ବଙ୍ଗଳା ଅଛି। ତାଙ୍କ ପାଖେ ଭଲ ଭଲ ଦାମୀ କାର୍ କଲେକ୍ସନ ମଧ୍ୟ ଅଛି। ସାନିଆଙ୍କ ପାଖେ BMW X3, Mercedes Benz, Audi, Range Rover ଏବଂ ପୋର୍ସେ କାରେରା ଜିଟି ଭଳି ଦାମୀ କାର୍ ରହିଛି। ସେ 2010ରେ ପାକିସ୍ତାନୀ କ୍ରିକେଟର ସୋଏବ ମଲିକଙ୍କୁ ବିବାହ କରିଥିଲେ। ଏବେ ସୋଏବଙ୍କ ସହ ଛାଡ଼ପତ୍ରକୁ ନେଇ ଚର୍ଚ୍ଚାରେ ରହିଛନ୍ତି ସାନିଆ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।